ଆଜିର ଯେଉଁ ଇଏ ବିଶେଷ ସାମ୍ବାଦିକ ସମ୍ମିଳନୀ ହେଉଛି, ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଉଛି ପ୍ରଥମେ ଯେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ବହୁତ ଆମେ ଯୋଜନା କରୁଛୁ। ଆମେ ଚାହୁଁଛୁ ଯେ ଏ ଯୋଜନା ଗୁଡ଼ିକ କେମିତି ଆମେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିବା ଆଉ ଲୋକଙ୍କ ଭିତରେ ଏଇ ସବୁ ଯୋଜନା ବିଷୟରେ ଯେଉଁ ସଚେତନତା ସୃଷ୍ଟି ହେବା କଥା, ସେଇଟା କରିବା। ଦ୍ୱିତୀୟ ଆମର ଅଛି ଯେ ସବୁ କମ୍ୟୁନିଟି ସାଙ୍ଗରେ ଆମେ କେମିତି ନାଗରିକମାନଙ୍କ ସମ୍ପୃକ୍ତି ଆଣିବା। ଆଉ ସେଇଥିପାଇଁ ଇଏ ଯେଉଁ ଆଜି ସମ୍ମିଳନୀ ଅଛି, ଏଇଟା ଗୋଟେ ଆଉଟରିଚ୍, ଆମେ କେମିତି ଆଉ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କର କ'ଣ ଇମ୍ପାକ୍ଟ ହେଉଛି ଆମର ସବୁ ସ୍କିମ୍ସର ଜାଣିବା, ଆଉ ତା ଭିତରେ ଫିର୍ କ'ଣ ଆଉ ଇମ୍ପ୍ରୁଭମେଣ୍ଟ ଆମେ କରିପାରିବା, ସେଇଟା ଆମେ କରିବା। ନାଇନ୍ଥକୁ ଆପଣମାନଙ୍କ ଭିତରେ ବହୁତ ଜଣ ଥିଲେ ଯେତେବେଳେ ୟୁନିୟନ ମିନିଷ୍ଟର ଲ ଏଇଠି ଆସିଥିଲେ, ମିଷ୍ଟର ଅର୍ଜୁନ ରାମ ମେଘୱାଲ। ଆଉ ସେଇ ସମୟ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ ହେଇଥିଲା। କିନ୍ତୁ ସେଇଦିନ ୟୁନିୟନ ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାରର 12 ବର୍ଷର ପୂରଣର ଉପଲବ୍ଧି ମଧ୍ୟ ଡିସ୍କସ୍ ହେଇଥିଲା। ଆଜି ଯେଉଁ ଫୋକସ୍ ଅଛି, ସେଇଟା ହେଉଛି 2 ଇୟର୍ସ ଅଫ୍ ଗଭର୍ଣ୍ଣମେଣ୍ଟ। ଆଉ ସେଇଥିରେ କ'ଣ କ'ଣ ଆମେ କରିବୁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଚୁମ୍ବକରେ କହିବାକୁ ଚାହେଁ ଯେ ରାଜ୍ୟ ସ୍ତରରେ ଆମେ ପ୍ରଥମେ ଇଏ ସମ୍ମିଳନୀ କରୁଛୁ, ତାପରେ ଗୋଟେ ଷ୍ଟେଟ୍ ଲେଭେଲ୍ ଏକ୍ଜିବିସନ୍ କରୁଛୁ, ଆଉ ଦୁଇ ତିନିଟା ଇନଅଗରେସନ୍ସ ମଧ୍ୟ ଅଛି। ଜିଲ୍ଲା ସ୍ତରରେ ତାପରେ ଆଲୋଚନା ଚକ୍ର ହେବ, ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ କନସଲଟେସନ୍ସ ହେବ, ଯେତେ ବଡ଼ ବଡ଼ ଆମର ପ୍ରକଳ୍ପ ଚାଲିଛି ସେଇଥିରେ ପ୍ରଦର୍ଶନ କରାଯିବ, ତାପରେ aspirational district and block sessions କରାଯିବ, ଆଉ ଅନ୍ୟାନ୍ୟ ଯେତେ ଓପିନିଅନ୍ ମେକର୍ ମାନେ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଗୋଟେ ସଂଯୋଗ କରାଯିବ। At the block level, block ଲେଭେଲରେ ମଧ୍ୟ ଏକ୍ଜିବିସନ୍ କରାଯିବ, stake holder consultation, community engagement। ଏଇଠି ବେନିଫିସିଆରିଜ୍ ମାନେ ଯେତେ ବି ଆମର ବେନିଫିସିଆରିଜ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଆମେ ଯୋଗାଯୋଗ କରିବୁ ଡାଇରେକ୍ଟ, କି ସେମାନେ କେମିତି ଯେତେ ସ୍କିମ୍ ଚାଲିଛି ସେଇଟା ସେମାନଙ୍କ ପାଖରେ ପହଞ୍ଚୁଛି, ତାର କ'ଣ ଇମ୍ପାକ୍ଟ ହେଉଛି, ଏସବୁ। ଆଉ ଯେତେ ଆମର କି ଷ୍ଟେକ୍ ହୋଲ୍ଡର ଗ୍ରୁପ୍ସ, ଯଥା କୃଷକ, ଯୁବା, scheduled caste, scheduled tribe communities, ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସ, ଆମର ବୃଦ୍ଧ ବୃଦ୍ଧାମାନେ, ସମସ୍ତଙ୍କ ସାଙ୍ଗରେ ଗୋଟେ ସମ୍ପର୍କ କରାଯିବ। ତାପରେ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଏଇଭଳିଆ ଆମେ ଗ୍ରାସ ରୁଟ୍ସ, ତୃଣମୂଳ ସ୍ତରରେ କ'ଣ ଆମେ ଆଉଟରିଚ୍ କରିବା, ସ୍ପେଶାଲ କ୍ୟାମ୍ପସ୍, ପୁଣି ବେନିଫିସିଆରିଜ୍ ମାନଙ୍କ ସାଙ୍ଗରେ ଯୋଗାଯୋଗ, ମହିଳା ସଶକ୍ତିକରଣ, ଆଉ ଯେଉଁ ଆମର ପ୍ରୋଗ୍ରାମ ଅଛି, ଯେତେ ଆମର ଯୋଜନା ଅଛି, ତା ବିଷୟରେ ସମସ୍ତଙ୍କ ସାଙ୍ଗରେ ଆମେ ସଚେତନତା ସୃଷ୍ଟି କରିବା। ଆଜିର ଥିମ୍ और ଏଇ ଯେଉଁ ଆଉଟରିଚ୍ ପ୍ରୋଗ୍ରାମ ଚାଲିବ, ତାର ଥିମ୍ ହେଉଛି ବିକାଶର ଧାରା ଓଡ଼ିଶା ସାରା। ତାର ଇମ୍ପ୍ଲିକେସନ୍ ଅଛି ଯେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ଏଇଟା କନଷ୍ଟାଣ୍ଟ ଧାରା ଭଳିଆ। ଆଉ ଓଡ଼ିଶା ସାରା ମାନେ ଏକ୍ୱିଟି, କେବଳ ଏଇଠି ନାହିଁ, ଓଡ଼ିଶାର ସବୁ କୋନା କୋନାରେ ଏଠି ପହଞ୍ଚୁ ଆଉ ସବୁ ବର୍ଗକୁ ପହଞ୍ଚୁ, ଯେଉଁ ଆମେ ଆମର ଭିଜନରେ ବି ରଖିଛୁ ଯେ ସମସ୍ତଙ୍କ ପାଖରେ ପହଞ୍ଚୁ, ସମାବେଶୀ ବିକାଶ ହଉ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି और ଆଶା କରୁଛି ଯେ ଆପଣମାନଙ୍କ ଏଇଟା ବହୁତ ଭଲ ଗୋଟେ ପ୍ରୋଗ୍ରାମ ହେବ। Thank you.